ଛି ଛି, ବୁଲା କୁକୁର ଗୁଡ଼ା, ତାଙ୍କୁ ପାଖରେ ପୁରାନା, ଦେହରେ କ'ଣ ବୋଲି କ'ଣ ଲାଗିଥିବ, ଅସନା ହୋଇଥିବ, ଆମକୁ ରୋଗ ହୋଇଯିବ। ନିତିଦିନିଆ ଜୀବନରେ ଆପଣ ଏମିତି କିଛି କଥା କୋଉଠୁ ନା କୋଉଠୁ ନିଶ୍ଚୟ ଶୁଣୁଥିବେ। ବୁଲା କୁକୁର ଗୁଡ଼ା ଗଳିରେ ବୁଲିବେ ଆଉ ରାସ୍ତା କଡ଼ରେ ଶୋଇବେ ବୋଲି ଅନେକ ଭାବନ୍ତି। ହେଲେ ଏହି କୁକୁରମାନେ କେମିତି ଭଲ ହୋଇପାରିବେ ତାହା ଖୁବ୍ କମ୍ ଲୋକ ଚିନ୍ତା କରନ୍ତି। ବୁଲା କୁକୁରଙ୍କୁ ଭଲ କରିବା ପାଇଁ ବାହାରି ଆସିଛନ୍ତି ଅର୍ପିତା। କୁକୁରଙ୍କ ଦେହରେ ଚର୍ମ ରୋଗଠୁ ଆରମ୍ଭ କରି କେମିତି କିଛି ପୋକଜୋକ ହେବନି ସେଥିପାଇଁ ଆରମ୍ଭ କରିଛନ୍ତି ଅଭିଯାନ। ନିମ୍ବ ପତ୍ର ଆଉ ହଳଦୀକୁ ସିଝେଇ ଗଳିକନ୍ଦିର କୁକୁର ଦେହରେ ଲଗାଇ ଦେଉଛନ୍ତି। ଆଉ କୁକୁରମାନେ ବି ନିଜ ଦେହରେ ଏହି ମଲମ ପାଇଁ ବେଶ୍ ଖୁସ୍।
କୁକୁରମାନଙ୍କୁ ଆକ୍ଚୁଆଲି ମୋର ପିଲାଦିନୁ ହିଁ ଭଲ ପାଇବା ଅଛି। ଖାଲି କୁକୁରମାନେ ନୁହଁ, ସବୁ ପଶୁପକ୍ଷୀମାନଙ୍କ ପ୍ରତି ମୋର ଭଲ ପାଇବା ଅଛି। ସେଥିପାଇଁ ମୁଁ କେତେବେଳେ ବି ନିଜ ସକ୍ଷମ ଅନୁସାରେ କିଛି ନା କିଛି ବି ସେମାନଙ୍କୁ ସାହାଯ୍ୟ କରେ। ଯଦି କାହାର ଖଣ୍ଡିଆ ଖାବରା ବି ହୋଇଥାଏ, ମୁଁ ସ୍ପ୍ରେ ଆମ ଘରେ ଅଛି ତ ତାକୁ ମାରିଥାଏ ନେଇକିରି। କିନ୍ତୁ ଖରାଦିନେ ମୁଁ ଦେଖିଲି ସେମାନଙ୍କର ଚର୍ମ ରୋଗ ବେଶୀ ହେଲା, ବହୁତ ପୋକ ହେଲେ, ମାନେ ଉକୁଣି ଯେଉଁ କୁହନ୍ତି, ଟିଙ୍କ ବହୁତ ହେଲେ। ସେଥିପାଇଁ ମୁଁ ଏଇ ପ୍ରୟାସଟି କଲି, ଲିମ୍ବ ପତ୍ର ଆଉ ହଳଦୀ ପାଣିକୁ ସିଝେଇକି ତାଙ୍କ ଦେହରେ ଲଗାଇବା ପାଇଁ ଭାବିଲି, ଯେଉଁଟାକି ମୁଁ ମୋ ବଡ଼ ଭାଇଙ୍କଠୁ ଇନ୍ସପାୟାର ହେଇଥିଲି।
ସହର ହେଉ କି ଗାଁ, ଗଳିକନ୍ଦିରେ ଅନେକ ବୁଲା କୁକୁର ରୋଗରେ ପଡ଼ିଥିବା ଆମେ ଦେଖିଥାଉ। ହେଲେ ତାଙ୍କର କେମିତି ଚିକିତ୍ସା ହେବ ତା ପ୍ରତି କେବେ ବି ଧ୍ୟାନ ଦେଉନା। ଚର୍ମ ରୋଗଠୁ ଆରମ୍ଭ କରି ଛୋଟ ଛୋଟ ଟିଙ୍କ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଶୋଷି ଚାଲିଥାନ୍ତି। ହେଲେ ଆମର ସାମାନ୍ୟ ସାହାଯ୍ୟ ସେମାନଙ୍କୁ ବଞ୍ଚାଇ ପାରିବ, ସେମାନଙ୍କୁ ନୂଆ ଜୀବନ ଦେଇପାରିବ। ଆଉ ସବୁ ଲୋକ ଏଭଳି ପ୍ରୟାସ କଲେ ଆମ ସମାଜ ସୁଧୁରିଯିବ ବୋଲି ଅର୍ପିତା କୁହନ୍ତି।
ଆମମାନଙ୍କର ତ କିଛି ହେଲେ ଆମେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଦେଉଛେ କି ହସ୍ପିଟାଲ ପଳାଉଛେ, କିନ୍ତୁ ବାହାର ଜୀବଜନ୍ତୁମାନେ ସେମାନେ ତ କହିପାରିବେନି ତାଙ୍କର କ'ଣ ହେଉଛି କ'ଣ ନାହିଁ। ତ ସେମାନଙ୍କ ପାଇଁ ଆମେ ହିଁ କିଛି କରିବା କଥା। ଖାଲି ଯେ NGO କି ଅର୍ଗାନାଇଜେସନ୍ ଅଛନ୍ତି ସେମାନେ କରିବେ ସେମିତି ତ କିଛି ଲେଖା ହେଇନି। ନିଜ ଆମେମାନେ ଆମମାନଙ୍କ ଟାଇମ୍ ଭିତରୁ ଯଦି କିଛିଟା ସମୟ ବାହାର କରିକି ସେମାନଙ୍କ ପାଇଁ ଦେଲେ ତ ସେମାନେ ବି ଖୁସି ହେବେ, ସବୁବେଳେ ପାଇଁ ଆମର ବିଶ୍ୱସ୍ତ ହେଇକି ବି ରହିବେ। ଯଦି ଏଇ କାମକୁ ଦେଖିକି କିଛିଟା ଲୋକ, ବହୁତ ଲୋକ ତ ଅଛନ୍ତି ସମସ୍ତେ ପ୍ରାଣୀ ଜୀବଜନ୍ତୁମାନଙ୍କର ସେବା କରନ୍ତି, ଯଦି ତାଠୁ ଅଧିକ ବି କଲେ ତାହେଲେ ମୁଁ ଖୁସି ହେବି।
ଦର୍ଶକ ବନ୍ଧୁ, ଅର୍ପିତାଙ୍କ ଏହି ପ୍ରୟାସ ପରେ ତାଙ୍କୁ ସୋସିଆଲ ମିଡିଆରେ ଅନେକ ବାହାବା ମିଳିଛି। ତାଙ୍କର କିଛି ବନ୍ଧୁ ମଧ୍ୟ ଆଗକୁ ଏଭଳି ପ୍ରୟାସ ଜାରି ରଖିବେ ଏବଂ ବୁଲା କୁକୁରଙ୍କ ଦେହକୁ ଭଲ କରିବାର ଅଭିଯାନ ଆଗେଇ ନେବେ ବୋଲି କହିଛନ୍ତି। Bureau report, Kanak news.